ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome back to my channel ଜୁବଲାନି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ଆଜି ଦିନର ବ୍ଲଗ୍ଟି। ଆଉ ଆଜି ତ ସଂକ୍ରାନ୍ତି, ତ ସକାଳର କାମ ସବୁ ସରିଗଲାଣି, ଗାଧୁଆ ପାଧୁଆ ସରିଗଲାଣି। ତ ଏବେ ଗାଧେଇକି ଆସିକି ଆଉ ନାଇଟ୍ ନ ଗଳିକି ସବୁ ଯାକ ନାଇଟ୍ ସଫା କରିଦେଇଥିଲି। ତ ଏଇ ଝିଅର ଏଇ ଗାଉନଟା ଗଳେଇ ଦେଇଛି। ଏଇଟା ଆକ୍ଚୁଆଲି ଭାଉଜ ଆଣିଥିଲେ, ସେଦିନ ମୁଁ ଦେଖେଇ ନଥିଲି। ଝିଅକୁ ଟିକେ ଢିଲା ହେଉଛି, ମୁଁ ପିନ୍ଧିଦେଇଛି। ଲୁଗାପଟା ବଦଳିବି, କିନ୍ତୁ ଯାଇଥିଲି ଝିଅର ଟିକେ ମୁଣ୍ଡ ସଫା କରିଦେବାକୁ। ଗୋଛାଏ ଚୁଟି ରଖିଛି, ଚୁଟି ନିଜେ ସଫା କରିପାରୁନି, ତ ତାକୁ ସଫା କରିବି ବୋଲି ମୁଁ କହିଲି ଲୁଗାପଟା ପିନ୍ଧିଲେ ଓଦା ହେଇଯିବ, ତାକୁ ଏଇଟା ବଦଳି ଦିଏ, ତା ଚୁଟି ସଫା କରିଦିଏ, ତାପରେ ଆସିକି ଲୁଗାପଟା ପିନ୍ଧିବି। ତ ଏଇଭଳି ଆଜି ସଂକ୍ରାନ୍ତି, ତ ଆଜି ତ ସଂକ୍ରାନ୍ତି। ଭାଇନା ଗଲେ ଗୋଡ଼ା ଲୋକନାଥ। ମୋତେ ବି କହୁଥିଲେ ଚାଲ ଯିବା ବୋଲି, କିନ୍ତୁ ମୁଁ ଆଉ ଯାଇପାରିନି। ଘରେ ଆଜି ହୋମ ହେବ, ତ ଆମେ ଦୁଇ ଜଣ ଯାକ ପଳେଇଲେ ପୁଣି ଘରେ କିଏ ରହିବ? ହୋମ ହେବ, ତ ମୁଁ ସେଥିପାଇଁ ଆଉ ଗଲିନି। ମୁଁ କହିଲି ନାଇଁ, ତୁମେ ତୁମର ଯାଅ। ଆଉ ଏବେ ମୁଁ ଯାଉଛି ଟିକେ କ'ଣ ରନ୍ଧାବଢ଼ା କରିବି, ଚାହା ଟିକେ କରି ପିଇବି। ଆଉ ତାପରେ ଆଜି ତ ଅରୁଆ ଭାତ ହେବ, ଡାଲମା ହେବ, ନହେଲେ ଡାଲି, ସାଦା ଡାଲି ଭାବୁଛି କରିଦେବି। କାଲି ତ ଡାଲମା ହେଇଥିଲା, ତ ସାଦା ଡାଲି ଟିକେ କରିଦେବି, ଆଳୁ ଭର୍ତ୍ତା, ଆଉ କ'ଣ କ'ଣ ଏମିତି କରିବି। ତ ଆଜି ହୋମ ପାଇଁ ସବୁ ବ୍ୟବସ୍ଥା କରିକି ଥୋଇଛି। ଆଉ ଯାଉଛି ଟିକେ ବରକୋଳି ପତ୍ରଟା ଆଣିନି, ଭୁଲି ଯାଇଛି। ବରକୋଳି ପତ୍ର ଆଣିବି, ଆମ୍ବ ଡାଳ ବରକୋଳି ପତ୍ରଟା ଆଣିବି। ତ ଆପଣମାନେ ମୋ ସହିତ ଏଇଭଳି ଯୋଡ଼ି ହେଇକି ରୁହନ୍ତୁ। ଆଜି ସଂକ୍ରାନ୍ତିରେ ଆପଣମାନେ କେମିତି କ'ଣ କଲେ, କ'ଣ ଖାଇଲେ, ସବୁ କମେଣ୍ଟ କରିବେ। ଆମ୍ବ ଆଣିକି ଦେଇଛନ୍ତି ଜଣେ ପୁତୁରା ହେବେ, ଆମ୍ବ ଆଣି ଦେଇଛନ୍ତି। ଆଜି ଟିକେ ଆମ୍ବ ଖଟା କରିବି। ଏଇ ଆମ୍ବକୁ ମୋ ଡ୍ରେସ୍ କଲର୍ ପୁରା ମ୍ୟାଚିଂ ହେଇଯାଉଛି। ଯାଉଛି ଟିକେ ଝିଅର ଚୁଟି ସଫା କରିବି। ଆଉ ବାଥରୁମ୍ରେ ତ ଆମର ଗାଧେଇ ହେଉନି, ମହୁ ଫେଣା ଭର୍ତ୍ତି ହେଇଛି, ମହୁମାଛି ମାରୁଛନ୍ତି। ତ ଏଇପଟେ ଏଇ ବାହାରେ ଗୋଟେ ଏମିତି ବାଥରୁମ୍ ଅଛି, ସେଇଠି ଟିକେ ତାକୁ ଯାଉଛି ତା ଚୁଟି ସଫା କରିଦେବି। ଏତେ ଲମ୍ବା ଲମ୍ବା ଚୁଟି ଯେ ସେ ନିଜେ ସଫା କରିପାରୁନି। ତ ମୁଁ ତାକୁ ତା ଚୁଟି ଟିକେ ସଫା କରିବି। ଚୁଟି ସଫା କରିସାରିକି ତାର ଟିକେ ଆଲୋଭେରା ଗ୍ରାଇଣ୍ଡିଙ୍ଗ କରିକି ତାକୁ ଟିକେ ଲଗେଇଦେବି। ସାମ୍ପୋ କରିଦେଇକିରି ଟିକେ କଣ୍ଡିସନର୍ ଲଗେଇ ଦେଇଛି। କଣ୍ଡିସନର୍ ଲାଗିଛି। କଣ୍ଡିସନର୍ ଲଗେଇବାର ଟିକେ 10-15 ମିନିଟ୍ ପରେ ଆଉ ଥରେ ଟିକେ ତାକୁ ଭଲକରି ୱାଶ୍ କରିଦେଲେ ଚୁଟି ସାଇନିଂ କରିବ ଆଣ୍ଡ ସଫ୍ଟ ରହିବ କମ୍ବୁ କଲାବେଳେ, ଆଉ ଏତେ ଜଟ ରହିବନି। ଚୁଡ଼ା ଭଜା, ମିକ୍ସଚର୍ ଖାଇବା। ଆଜି ତ ସଂକ୍ରାନ୍ତି, ରୁଟି ପରଟା କରିଥିଲେ ହେଇଥାନ୍ତା, ଟାଇମ୍ ନାହିଁ, ଆଉ ଲେଟ୍ ହେଇଗଲାଣି। ଆଉ ଚୁଡ଼ା ଭଜା, ଚାହା, ମିକ୍ସଚର୍, ବିସ୍କୁଟ, ଇଏ ହେଲା ଆମ ପ୍ରଧାନ ଖାଦ୍ୟ। ନା।
ଚାହା କଣ କହୁଛ?
ତୁ ପିଇନା ଯା।
ଚାହା କଣ 12ଟା?
ଏ ବରକୋଳି ପତ୍ର ନେବା। ଆସନ୍ତୁ ଏବେ ଆମ୍ବ ଡାଳ ଖଣ୍ଡେ ନେବା। ଦେଖନ୍ତୁ ପାଖରେ ପାଖରେ କେମିତି ଆମ୍ବ ହେଇଛି। ଆସନ୍ତୁ ଆମ୍ବ ଡାଳ ଖଣ୍ଡେ ନେବା। ଦେଖୁଛି ପାଖରେ ପାଖରେ କେତେ ସୁନ୍ଦର ଆମ୍ବ ଗଛରେ ଆମ୍ବ ହେଇଛି। ଦେଖନ୍ତୁ, ଏଗୁଡ଼ା ହେଲା ପିତା ଶାଗ। ଝିଅ ବସି ପରିବା କାଟୁଛନ୍ତି ଆଉ ପୁଅ ଏଠି ବସିକି ନଡ଼ିଆ ଛଡ଼ଉଛନ୍ତି। ପୁଅ ଏଠି ନଡ଼ିଆ ଛଡ଼ଉଛି, ଦିଅଁ ପୂଜା ହେବ। ଆମର ଗୋସେଇଁ ଆସିବେ, ହୋମ କରିବେ। ତ ଗୋସେଇଁ ଆସିକି ଏତେ ଘର ହୋମ କରିକି ଆସିଲା ବେଳକୁ ଲେଟ୍ ହେଇଯାଉଛି। ସେଥିପାଇଁ ମୁଁ କ'ଣ କରୁଛି, ସବୁ ଯୋଗାଡ଼ ଯନ୍ତ୍ର କରି ରଖିଦେଉଛି। ଗୋସେଇଁ ଆସିବେ, ଖାଲି ହୋମଟା କରିକି ଯିବେ। ତ ମୁଁ ମୁରୁଜ ଫୁରୁଜ ସବୁ ପକାଇ ଦେଉଛି ଆଉ କଳସ ଫଳସ ସବୁ ସ୍ଥାପନା କରିଦେଇଥିବି। କଳସ ପାଇଁ ବି ଏଠି ମୁରୁଜ ପକାଇ ଦେଇଛି। ଏଇଟାରେ ହୋମ ହେବ, ଯେହେତୁ ଟାଇଲ୍ ଘର ଫାଟିଯିବ, ଏଠି ବାଲି ଦିଆହେଇଛି କଡ଼େଇରେ, ତ ଏଥିରେ ହୋମଟା ହେବ। ଏବେ ମୁରୁଜ ପକାଇ ଦେଉଛି, ଗୋସେଇଁ ଆସିଲେ ହୋମ ଷ୍ଟାର୍ଟ ହେବ।
କପଡ଼ା।
ବିଷ୍ଣୁମୟମାରମ୍ଭ କର୍ମାୟ ଶୁଭାୟ ଶୁଭಂ ଭବ। କ୍ରିୟାୟୁଷಂ ତନ୍ମେ ଅସ୍ତୁ କ୍ରିୟାୟୁଷಂ ଦୀର୍ଘାୟୁତ୍ୱାୟ
ନାଇଁ ନାଇଁ ନାଇଁ, ମୋର
କ୍ୟାମେରାଟା ତୋ ଆଡ଼େ କର, ତୋ ମୁହଁଟା କଳା କରିଦବ।
ନାଇଁ ନାଇଁ।
ନାନୀ, ଏଇଟା ନିଅ, ଆମେ ଆଣିଛୁ ଶନି ମନ୍ଦିରର ପ୍ରସାଦ।
ଆଚ୍ଛା ହଉ, ବଢିଆ ହେଲା ସଂକ୍ରାନ୍ତିରେ। ଆଉ ଆସ ମୋ
ଏଇଟା ଗୋଡ଼ା ଭୋଗ।
ଆଚ୍ଛା ହଉ,
ଗୋଡ଼ା ଭୋଗ ଧର।
ଏଟା ଘୋଡ଼ା ଭୋଗ ଖାଇଦେ। ଏ ତ ଆଇଥାନ୍ତା ନାନୀ, ଗୋବର ଭୁଳେଇ ଆଣିଛି, ନିଅ ହେଲା।
ଦେଖିଲ, ଗୋଟେ ଭଲ ବେଳା ଅଛି, ମୁଁ କହୁଛି ଖାଇ ଦେଇକି ଯାଅ।
ୱାଓ, କି ଡାଲମା!
ଓ ୱାଓ, ଇଏ ଆମର କେମିତି ଖାଇବା ପାଇଁ ହଉଛନ୍ତି, ନାଳ ଗଡ଼ିଗଲାଣି ଆଙ୍କର ହେଲା।
ଜାଗା ଆଣ, ମୁଁ ଏଇଠି ବାଢ଼ିଦେବି।
ଜାଗା ବୋଲି?
ଏଇ ମାନେ ଭାତ ତ ଏଇଠି ଦେଇଦେବି, ଡାଲମା ଡାଲମା।
ଆଉ ଏପଟେ ଆମର ଗାଁ ଭାଇନା ବସି ଭାରି ଖୁସି ହେଉଛନ୍ତି ହେଲା। ଓ ବୋପାଲୋ, ଚନ୍ଦନ ଚର୍ଚ୍ଚିତ ବିଶାଳ ବାହୁ, ପରଧନ ଖାଇବାରେ ସାକ୍ଷାତ ରାହୁ।
ଡାଲମା ଆଣେ, ଗୋଟେ ଜାଗା ଆଣେ, ମୁଁ ଏଇଥିରେ ଦେଇଦେବି। ଡଙ୍କି ଆଣେ, ଆଉ ଇଏ ଆମର ଭଜା, ଆଳୁ ଭର୍ତ୍ତା, ଫାଳୁ ଭର୍ତ୍ତା ଏଗୁଡ଼ା ଟିକେ ଆଣେ।
ହଉ, ବହୁତ ଆଇଟମ୍ ଆଜି ଖାଇବାକୁ ମିଳିବ।
ରାନ୍ଧେ ରାନ୍ଧେ ବି ଲେଖା है खाने वाला का नाम। ଏବେ ହୋମ ସରିଯାଇଛି, ନନାମାନେ ବସିଛନ୍ତି ଖାଇବା ପାଇଁ। ସଂକ୍ରାନ୍ତି ଦିନ ନନାମାନଙ୍କୁ ଖାଇବାକୁ ଦେଲେ, ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେଲେ ବହୁତ ଭଲ ଲାଭ ହୁଏ। ଆଉ ସଂକ୍ରାନ୍ତି ଦିନ ନିଶ୍ଚିତ ବ୍ରାହ୍ମଣମାନଙ୍କୁ ଘରେ ଖୁଆଇକି ଛାଡ଼ିଲେ ବହୁତ ଭଲ। ଆଉ ୱେଟ୍ କର ତାହେଲେ।
ହଁ, ଅଛୁ ତ, ଆମେ ଖାଉଛୁ।
ଏ ଭାଇନା।
ଭିଡ଼ିଓ ବନ୍ଦ କର, ପାପଡ଼ ଆଣ।